ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ସହ ଢେର ସାରା ଶୁଭକାମନା। ତ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କି ମୁଁ ନିହାତି ଆଶା କରିବି କି ସମସ୍ତେ ତ ମୋ କାହ୍ନା କୃପାରୁ ବା ମୋ କାହ୍ନାର ଆଶୀର୍ବାଦରୁ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଶାନ୍ତିରେ ହିଁ ଥାଆନ୍ତୁ। କାହିଁକିନା ମଣିଷ ଜୀବନରେ ଏଇ ଶାନ୍ତି ଟିକିକ ଆଉ ଖୁସି ଟିକିକ ନିହାତି ଆବଶ୍ୟକ। ଯେତେ ଧନ ଥାଉ, ଯେତେ ସୁନା ଥାଉ, ଯେତେ ରୂପା ଥାଉ, ଯେତେ ହୀରା ମାଣିକ ମୋତି ଯାହା ବି ଥାଉ, ଯଦି ଶାନ୍ତି ନାହିଁ ତ ସେଠି କିଛି ବି ନାହିଁ। ତ ଆମେ ଏଇସବୁ ଜିନିଷ ପଛରେ ଦୌଡ଼ି ଦୌଡ଼ି ତ ଶାନ୍ତି ପାଇଁ ହିଁ ଦୌଡ଼ୁଛେ, ଖୁସି ଟିକିକ ପାଇଁ ହିଁ ଦୌଡ଼ୁଛେ। କିନ୍ତୁ ଆମେ ଏତେ ମାନେ ସେଇ ଜିନିଷ ଉପରେ ବ୍ୟସ୍ତ ରହିଯାଉଛେ କି ଯେଉଁଥିପାଇଁ ଆମେ ହିଁ ଯାଉଛେ, ତ ସେଇଟା ଆମ ମନରେ ଭାବନା ହେଇକି ଆଉ ରହୁନି। ତ ସେଇଟା ଅଲଗା ଭାବନାରେ ପରିଣତ ହେଇଯାଉଛି, ଯେଉଁଥିପାଇଁ କି ଆମକୁ ଶାନ୍ତି ବଦଳରେ ପୁରା ଅଶାନ୍ତି ପ୍ରାପ୍ତ ହେଉଛି ବା ଅଶାନ୍ତି ହିଁ ମିଳୁଛି। ତ ମୁଁ ନିହାତି ଆଶା କରିବି ମୋ କାହ୍ନା ସମସ୍ତଙ୍କୁ ଭଲରେ ଭଲ ଦୃଷ୍ଟିରେ ଚାହିଁଥାଉ କି ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୋର ବ୍ଲଗ୍ଟା ଆଜି ମୁଁ ଷ୍ଟାର୍ଟ କରିଛି। କି ନା ମୁଁ ଏବେ ସବୁବେଳେ ଚାହେଁ କି ମାନେ କିଛି କିଛି ନୂଆ, ମାନେ ଭିଡ଼ିଓରେ କିଛି କିଛି ନୂଆ ଦେବା ପାଇଁ। କିନ୍ତୁ କ'ଣ କରିବି ଦେଖନ୍ତୁ, ମାନେ ମୁଁ ଯେବେ ମୋ ମନରେ ଭାବନା ଆସୁଛି କିଛି କିଛି ନୂଆ କରିବା ପାଇଁ, କିନ୍ତୁ ଏତେ ଏତେ ସାରା କାମ, ଏତେ ସାରା ବ୍ୟସ୍ତତା ଭିତରେ ମୁଁ ରହିଯାଉଛି କି ନୂଆ କ'ଣ, ମୁଁ ଏମିତିରେ ଭିଡ଼ିଓ ବି ଟିକେ ବନେଇ ପାରୁନି। କାହିଁକିନା ସ୍କୁଲ ମାନେ ସରି, ତ ଛୁଆମାନେ ମୋର ସ୍କୁଲ ଗଲେଣି, ତ ଦୁଇଟା ଛୁଆ, ତ ତାଙ୍କର ଦାୟିତ୍ୱ ସବୁ ତୁଲେଇକି ତାପରେ ଭିଡ଼ିଓ ବନେଇବା ନା, ମାନେ ସେତେବେଳେ ମାନେ ସବୁ ଏବେ ବର୍ତ୍ତମାନ ତ ଆସିକି ଟାଇମ୍ 10ଟା ପରେ ହେଇସାରିଲାଣି, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ମୋ ଫେସ୍କୁ ଦେଖିଥିବେ, ମାନେ ମୁଁ ସିନ୍ଦୁର ଟିକେ ବି ପିନ୍ଧି ପାରୁନି। ଏତେ ସାରା କାମ ରହୁଛି କି ଛୁଆମାନଙ୍କର, ମାନେ ତାଙ୍କ ବହିପତ୍ର ସଜାଡ଼ି ଦିଅ, ତାଙ୍କ ସେ କ'ଣ ପାଠ କଲେ ନ କଲେ ଦେଖ, ତ ସବୁ ଜିନିଷ ଏମିତି ଏକ୍ସଟ୍ରା ଏକ୍ସଟ୍ରା ସବୁ ଜିନିଷ ହିଁ ରହୁଛି। ତ ଏବେ ନା ମୁଁ ଗାଧେଇକି ତ ଆସି ସାରିଲିଣି କେତେବେଳୁ, ଛାଡ଼। ତ ଗାଧେଇକି ଆସିକି ଠାକୁର ପୂଜା କରିସାରିକି, ତ ଛୁଆମାନଙ୍କୁ ସ୍କୁଲ ଛାଡ଼ି, ତ ଭାତଟା ହେଇସାରିଲାଣି, ଭାତଟାକୁ ନେଇ ରଖିଦେଇଛି। ତ ଏବେ ମୁଁ ସେଇ ଆଳୁକୁ କ'ଣ କରିବି ତରକାରୀ ଜାଣିନି, କିନ୍ତୁ କେବଳ ଭଣ୍ଡା ଆଳୁ ବସେଇ ଦେଇକି ଆସିଛି, ତାକୁ ଭାଜିବି। ତ ଆଉ ଯାହା କରିବି ତ ଆପଣଙ୍କୁ ହୁଏତ ଆପଣଙ୍କୁ ସେୟାର କରିବି, କାହିଁକିନା ଆମ ଘରେ ଏବେ ନା କେହି ବି ନାହାନ୍ତି। ତ ମଝିଆଣି ଯାଆ ନା ସିଏ ଯାଇଛନ୍ତି ତାଙ୍କ ବାପ ଘରକୁ, ତାଙ୍କ ପୁତୁରାଙ୍କ ବାହାଘର। ତ ଆପଣମାନେ ଜାଣନ୍ତି କି ମୋ ବଡ଼ ଯା ଯିଏ, ମୋ ବଡ଼ ବାପା, ତ ସିଏ ବି ସ୍କୁଲ ଯାଆନ୍ତି। ତ ଘରେ ଏବେ କେହି ବି ନାହାନ୍ତି, ଛୁଆ ପିଲା ତ କେହି ବି ଘରେ ନାହାନ୍ତି, କେବଳ ମୁଁ ହିଁ ଅଛି ଆଉ ଶାଶୁ ମା ହିଁ ଅଛନ୍ତି ଘରେ। ତ ସିଏ ଏଇଟା କ'ଣ ଖାଉଛୁ? ହୁଁ, ଥୋନୁ ହେଟା, ଥୋନୁଟା ଏଇଟା କ'ଣ ଖାଉଛୁ? ଏଇଟା ସବୁ ଖସିକି ପଡ଼ିଯିବନି। ତା କ'ଣ ଅଛି? ତା କ'ଣ ଲାଗୁଛି ତୁ ଯେ? ହୁଁ, ହ୍ୟାଲୋ ଶୁଣୁ।
ମୁଁ ନେବି କି? ହଁ, ଏଇଟା ବି ଭାଙ୍ଗି। ମୁଁ ନେବି। ଏଇଟା ବି ଭାଙ୍ଗି ନାଇଁ ନୁହେଁ।